ବ୍ରହ୍ମପୁର ଏମକେସିଜି ମେଡିକାଲ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ଦାବି ନେଇ ଓଡ଼ିଶା ମେଡିକାଲ ଆଉଟସୋର୍ସିଂ କର୍ମଚାରୀ ସଂଘ ପକ୍ଷରୁ ଧାରଣା ଦିଆଯାଇଛି। ସୋମବାର ସକାଳ 9ଟାରୁ 11 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ଆଉଟସୋର୍ସିଂ ଆଟେଣ୍ଡାଣ୍ଟ କାର୍ଯ୍ୟ ବନ୍ଦ କରି ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। କର୍ମଚାରୀଙ୍କ ମୁଖ୍ୟ ଦାବି ମଧ୍ୟରେ ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି, କାମ ଅନୁଯାୟୀ ଦରମା ସହ କର୍ମଚାରୀଙ୍କୁ ଉଚିତ ପ୍ରାପ୍ୟ ସହ ସ୍ଥାୟୀ ନିଯୁକ୍ତି ନିମନ୍ତେ କର୍ମଚାରୀମାନେ ଦାବି କରିଛନ୍ତି। ପୂର୍ବରୁ ସଂଘ ପକ୍ଷରୁ ଜରୁରୀକାଳୀନ ସେବାରେ ନିୟୋଜିତ କର୍ମଚାରୀଙ୍କ ବ୍ୟତୀତ ଅନ୍ୟ କର୍ମଚାରୀମାନେ ଦୀର୍ଘ 7 ଦିନ ଧରି ଭୁବନେଶ୍ୱର ସ୍ଥିତ ଲୋୟର ପିଏମଜି ଠାରେ ବିଭିନ୍ନ ଦାବି ନେଇ ଧାରଣାରେ ଅଛନ୍ତି। ଏହାପରେ ମଧ୍ୟ ସରକାର ସେମାନଙ୍କ ଦାବି ପୂରଣ କରିନଥିବା ବେଳେ ଏହାର ପ୍ରତିବାଦରେ ଶତାଧିକ ଆଟେଣ୍ଡାଣ୍ଟ ଧାରଣାରେ ସାମିଲ ହୋଇଥିଲେ। ଅନ୍ୟପକ୍ଷରେ କର୍ମଚାରୀଙ୍କ ଧାରଣା କାରଣରୁ ମେଡିକାଲର ଜରୁରୀକାଳୀନ ଶିଶୁ ବିଭାଗ, ଲେବର ରୁମ୍ ଓ ଆଶୁ ଚିକିତ୍ସା ବିଭାଗ ସମେତ ବିଭିନ୍ନ ସାଧାରଣ ବିଭାଗରେ ରୋଗୀ ସେବାରେ ସମସ୍ୟା ଉପୁଜୁଥିବା ଦେଖିବାକୁ ମିଳିଥିଲା।
ଅବନୀଭୂଷଣ ପଣ୍ଡା, ଆଟେଣ୍ଡାଣ୍ଟ ଭାବରେ କାର୍ଯ୍ୟରତ ସିନ୍ସ 2011। ଇଏ ସାର୍ ଆଜି ନୁହଁ, 2018ରୁ ଏ ଲଢ଼େଇ ଚାଲିଛି। ଆଉ ବିଗତ ସରକାର ଯୋଉ ଥିଲେ ନବୀନ ପଟ୍ଟନାୟକ, ସିଏ ଦୁଇଟା ଫେଜ୍ରେ ଆମର 25-25% ଲେଖେ ଦରମା ବଢ଼େଇଥିଲେ। ଆଉ ଯୋଉମାନଙ୍କର ସିନିୟରସିପ୍ ହିସାବରେ 5 ବର୍ଷକୁ 1000 ଟଙ୍କା ଲେଖେ ଇନକ୍ରିମେଣ୍ଟ କରିକି ସେ ବଢ଼େଇଥିଲେ। ମୋହନ ମାଝୀ ସରକାର ସେତେବେଳେ ଯୋଉ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲେ, ସିଏ ଆସିକି ସଭାସ୍ଥଳରେ କହିଥିଲେ, ବୋଇଲେ କି ଆରେ, ଆପଣମାନେ ଖରାରେ ବସିଛନ୍ତି ଏଇଠି, ଏ ଯୁକ୍ତି ତ ନିହାତି ହେବା କଥା, କାହିଁକି ହଉନି, ସରକାର କାହିଁକି କରିପାରୁନାହାନ୍ତି? ଆଉ ଆମେ ଯେବେ ଆସିବୁ ତମ କାମ ଅବିଳମ୍ବେ ପୂରଣ କରିବୁ। 2025ରେ ଆମେ ଷ୍ଟ୍ରାଇକ୍ କରିଥିଲୁ। 2025ରେ ସିଏ ଡେଲିଗେଟ୍ ଟିମ୍ ଦି ଜଣଙ୍କୁ ପଠେଇଥିଲେ, ବାବୁ ସିଂ ଆଉ ଇରାଶିଷ ଆଚାର୍ଯ୍ୟ ମହାଶୟଙ୍କୁ। ସିଏ ଆମ ସାଙ୍ଗରେ କଥାବାର୍ତ୍ତା ହେଇକିରି ସିଏ କହିଲେ କି ଆମେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୋଟେ ଟିମ୍ ଗଠନ କରିବୁ, ଗଠନ କରିକି ମାସେ ଭିତରେ ତମର କାମ 100% ପୂରଣ କରିକି ଦେବୁ ବୋଲି କହିକି ପିଆର୍ ଡିପାର୍ଟମେଣ୍ଟରୁ ଗୋଟେ ଟ୍ୱିଟ୍ କରିକି ଛାଡ଼ିଥିଲେ। କିନ୍ତୁ ବର୍ଷେ ହେଇଗଲା, ତାର କିଛି କାର୍ଯ୍ୟକଳାପ କିଛି ନାହିଁ। କେତେ ଥର ମିଶିବାକୁ ଯାଇଛୁ, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଦେଖା ହେଇପାରୁନି। କାଗଜଟି ଦେଲେ ସିଏ ବଢେଇ ଦଉଛନ୍ତି ତାଙ୍କ ଅଫିସରଙ୍କୁ, ସିଏ ପକେଇ ଦଉଛନ୍ତି, ସିଏ ଦେଖୁଛନ୍ତି କି ନ ଦେଖୁଛନ୍ତି ଭଗବାନଙ୍କୁ ଜଣା। ତେଣୁ ଆମେ ବାଧ୍ୟ ହେଇ ଆମ ପେଟ ପାଟଣାଙ୍କୁ ଆଖିରେ ରଖି ଧାରଣାକୁ ଓହ୍ଲେଇଛୁ। ଆଉ ଓଡ଼ିଶାରେ ଅଲ୍ ଓଡ଼ିଶା ଧାରଣା ଚାଲିଛି। ଏଇଟା ଏମକେସିଜିରେ ଯେହେତୁ ସ୍ୱାସ୍ଥ୍ୟ ସେବା, ଆମକୁ ବି ଖରାପ ଲାଗୁଛି ସାର୍, ଲୋକଙ୍କର ଅସୁବିଧା ହଉଛି ବୋଲିକି, କିନ୍ତୁ ସେମାନେ ତ ଆମ କଥା ଶୁଣୁନାହାନ୍ତି। ଆମ ପେଟ ପାଟଣା ପାଇଁ ଆମେ ବାଧ୍ୟ ହେଇକିରି ଏ ଷ୍ଟେପ୍ ନେଇଛୁ। ଆଉ ଆଗାମୀ ଆଜି 2 ଘଣ୍ଟା ପାଇଁ ଟ୍ରାଏଲରେ କରାହେଇଥିଲା। ଆଗାମୀ ଦିନରେ ପୂରଣ ନହେଲେ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହବ, ଆଉ ସେଇଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ।
ନନ୍ଦିନୀ ସାମନ୍ତରାୟ, ଏମକେସିଜିର ଆଟେଣ୍ଡାଣ୍ଟ ଅଛି।
କଣ କହିବେ, ଆଜି କଣ ପାଇଁ ଧାରଣା ଦିଆଯାଇଛି?
ଆଜି ଆମେ ଦୀର୍ଘ ଦିନ ହେଲା ଜବ୍ କରି ଆସୁଛୁ ପ୍ରାଇଭେଟରେ, କିନ୍ତୁ ସରକାର ଆମ କଥା କୌଣସି ନିଷ୍ପତ୍ତି ନେଉନାହାନ୍ତି, ଆମକୁ ସ୍ଥାୟୀ ନିଯୁକ୍ତି ଦେଉନାହାନ୍ତି କି ସମାନ କାମକୁ ସମାନ ଦରମା ଦେଉନାହାନ୍ତି। ପିଲାମାନଙ୍କୁ ଦରକାର ପଡ଼ିଲେ ଛଟେଇ ହେଉଛି। ସେଥିପାଇଁ ଆମର ଆନ୍ଦୋଳନ।
କଣ କେତେ ଟଙ୍କା ଦରମା ପାଉଛନ୍ତି, କେମିତି ପରିବାର?
ଦରମା ବର୍ତ୍ତମାନ 13,000 ପାଉଛୁ, ଇପିଏଫ୍ ଇଏସ୍ଆଇ କାଟି 7,000, 12,500 ପାଉଛୁ। ସେତିକିରେ କ'ଣ ଆଜିର ରେଟ୍ରେ କିଛି ହଉନି। ଗ୍ୟାସ୍ ଦର ଏତିକି, ଚାଉଳ, ପନିପରିବା ଦୁନିଆ ରେଟ୍ ଏତିକି। ଗଭର୍ଣ୍ଣମେଣ୍ଟ ବାଲାକୁ 60-70 ମିଳିଲା ଅଛି, ଆମକୁ ଟଙ୍କା 12,000। ଏଇଟା ଆମେ ଫ୍ୟାମିଲି ଧରି ପରିପୋଷଣ କେମିତି ହବୁ?
କଣ ଆଜି କେତେ ଘଣ୍ଟା କାର୍ଯ୍ୟ?
ଆଜିର ଆନ୍ଦୋଳନ 2 ଘଣ୍ଟା ଅଧେ ରଖିଛୁ। ଯଦି ଆଗାମୀ ଦିନରେ ସରକାର ନ ଶୁଣନ୍ତି, ସମ୍ପୂର୍ଣ୍ଣ ଷ୍ଟ୍ରାଇକ୍ କରିବୁ।
ଆଜି କଣ କାର୍ଯ୍ୟ?
କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ।
ଆଜି କେତେ ଘଣ୍ଟା କାର୍ଯ୍ୟ ବନ୍ଦ?
ଆଜି 2.5 ଘଣ୍ଟା ରଖିଛୁ କାର୍ଯ୍ୟବନ୍ଦ ଆନ୍ଦୋଳନ।
କଣ ଆଜି କଣ କାହାକୁ ଭେଟିବେ, କଣ କିଛି କାଗଜପତ୍ର?
କାଗଜପତ୍ର ଭେଟି ଦିଆଦି ସବୁ ସରିଯାଇଛି। ଭୁବନେଶ୍ୱରରେ ଆମର 7 ଦିନ ହେଲା ଷ୍ଟ୍ରାଇକ୍ ଚାଲିଛି। ବର୍ତ୍ତମାନ ଆମେ ଏଇଠି ଏମର୍ଜେନ୍ସିରେ ଯାହା ଥିଲୁ, ବର୍ତ୍ତମାନ 2.5 ଘଣ୍ଟା ପାଇଁ ରଖିଛୁ। ଆଉ ଆମର ମୋହନ ମାଝୀ ସରକାର କିଛି ଶୁଣୁନାହାନ୍ତି, ଆମ ପ୍ରତି ଅନ୍ୟାୟ କରୁଛନ୍ତି। ଆମେ ପେସେଣ୍ଟ ପ୍ରତି ଗୁରୁତ୍ୱପୂର୍ଣ୍ଣ କାମ କରୁଛୁ। HIV ହଉ, HBNC ହଉ, ଯାହା ବି ହେଲେ ସଂକ୍ରମିତ ରୋଗରେ ଆମେ ଆକ୍ରାନ୍ତ ହେଉଛୁ। ଆମର କ'ଣ ହେଲା, ଆମର ଫ୍ୟାମିଲି ପାଇଁ କ'ଣ, ସେ ସବୁ କିଛି ବୁଝୁନାହାନ୍ତି। ସମାନ କାମକୁ ସମାନ ଦରମା ଦଉନାହାନ୍ତି କି ଆମକୁ ସ୍ଥାୟୀ ନିଯୁକ୍ତି କରୁନାହାନ୍ତି। ଆମ ପ୍ରତି ଅନ୍ୟାୟ କରୁଛନ୍ତି। ଆମ ପ୍ରତି ଯେଉଁ ଅନ୍ୟାୟ କରୁଛନ୍ତି, ସେଟାକୁ ଆମକୁ ଇଏ କରେଇକି ସ୍ଥାୟୀ ନିଯୁକ୍ତି ଦେଲେ, ସମାନ କାମ ସମାନ ଦେଲେ ଆମେ ଉପକୃତ ହେବୁ।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।